ବିଦ୍ରୋହୀଙ୍କ ପାଇଁ ବିଜେଡି ବିଜେପି ଅଡୁଆରେ। ଟିକେଟ୍ ବଣ୍ଟା ଝାମେଲାରେ ବିଦ୍ରୋହୀଙ୍କୁ ମନାଇବା ପ୍ରଚେଷ୍ଟାରେ ଉଭୟ ଦଳ ବିଫଳ ହେବା ପରେ ଏବେ ବିଦ୍ରୋହୀ ସୃଷ୍ଟି କରୁଛନ୍ତି ଜଟିଳ ପରିସ୍ଥିତି, ଯାହାକୁ ନେଇ ଏବେ ଉଭୟ ଦଳ ଷ୍ଟ୍ରାଟେଜିକ୍ ପ୍ଲାନ୍ ବି ପ୍ରସ୍ତୁତ କରୁଛନ୍ତି। ତେବେ ବିଜେଡିର କହିବା ଅନୁସାରେ ଅନ୍ୟ ଦଳର ନେତା କର୍ମୀ ନବୀନଙ୍କ ନେତୃତ୍ୱକୁ ଭଲ ପାଇ ବିଜେଡିରେ ସାମିଲ ହେଉଛନ୍ତି। ବିଦ୍ରୋହୀଙ୍କୁ ବିଜେଡି ବୁଝାସୁଝା କରିସାରିଲାଣି। ସମସ୍ତେ ଦଳ ସହ ରହି କାର୍ଯ୍ୟ କରୁଛନ୍ତି। ସ୍ୱାଧୀନ ଲୋକଙ୍କୁ କେହି ଭୋଟ ଦେବେନି। ସେହିଭଳି ବିଦ୍ରୋହୀଙ୍କୁ ନେଇ ବିଜେପିର କହିବା କଥା, ଦଳ ବିକାଶମୂଳକ କାର୍ଯ୍ୟ କରୁଛି, ଲୋକଙ୍କୁ ନିଯୁକ୍ତି ମିଳିଛି, ରେଲୱେ, ବିମାନ ବନ୍ଦର, ପର୍ଯ୍ୟଟନ ଭଳି ବିକାଶମୂଳକ କାର୍ଯ୍ୟ କରୁଛି ଦଳ। ବିଜେଡି ଲୋକଙ୍କୁ ଭଣ୍ଡାଉଛି, ଲୋକେ ଏହା ବୁଝିଲେଣି। ବିଜେପି ପ୍ଲସ୍ ହେବ, ସିଷ୍ଟମରେ ଚୟନ ହୋଇଛି, ଲୋକଙ୍କ ଭିତରେ ଉତ୍ସାହ ବି ଅଛି, ଉତ୍ସାହର ସହ ଲୋକେ କାମ କରୁଛନ୍ତି। ବିଜେଡି ବିଭିନ୍ନ ଦଳରୁ ନେଇ ନିଜ ଦଳରେ ମିଶାଇଛି, ସମସ୍ତଙ୍କୁ ପ୍ରାର୍ଥୀ କରିପାରିଲେନି, ସେମାନେ ସ୍ବାଧୀନ ଭାବରେ ଲଢୁଛନ୍ତି। ବିଜେପିରେ ଯଦିଓ ବିଦ୍ରୋହୀ ଅଛନ୍ତି, ତେବେ କାଁ ଭାଁ ଅଛନ୍ତି। ସେପଟେ ବିଦ୍ରୋହୀ ପ୍ରାର୍ଥୀଙ୍କ ପଛରେ ରହି ଗୋଟି ଚାଳନା କରୁଛି କଂଗ୍ରେସ। କଂଗ୍ରେସର ଆକଳନ ଅନୁସାରେ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ବିଜେଡିର। ଶୃଙ୍ଖଳା ଅଭାବରୁ ଅଧିକ ପ୍ରାର୍ଥୀ ବିଜେଡିର ଏବେ ଅସନ୍ତୁଷ୍ଟ ଭାବରେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଏହାର ସୁଯୋଗ ନେବ କଂଗ୍ରେସ। ଦୁଇ ଦଳ ଲୋକଙ୍କ ବିରୋଧୀ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁନାହାନ୍ତି। ଏହାର ସୁଯୋଗ ନେବ କଂଗ୍ରେସ। ଅନ୍ୟ ଦଳରୁ ପ୍ରାର୍ଥୀ ନେଇ ବିଜେପି ପ୍ରାର୍ଥୀ ଦେଉଛି, ତେଣୁ କଂଗ୍ରେସର ଉତ୍ଥାନରେ ବିଜେପିର ହେବ ପତନ।
ମୁଁ ଗୋଟେ ବଡ଼ ଅଭିଜ୍ଞତା କହୁଛି, ଅତୀତରେ ଆମେ ତ ବହୁତ ଭଲ ଭାବରେ ମ୍ୟାନେଜ୍ ହେଇଛି, ଏଥର ଆହୁରି ଭଲ ଭାବରେ ମ୍ୟାନେଜମେଣ୍ଟ ହେଇଛି। ଆମର ସହମତି ଭିତ୍ତିରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଠିକ୍ କରୁଛୁ ତଳରୁ ଉପର ପର୍ଯ୍ୟନ୍ତ। ମୁଁ ବି ଗୋଟେ ଜିଲ୍ଲାର ଦାୟିତ୍ୱ ଅଛି, ମୁଁ ବଡ଼ ଅଭିଜ୍ଞତା କହୁଛି, ଆମେ ଏତେ ପରିଶ୍ରମ ଅତୀତରେ କରିନଥିଲୁ। ସ୍ୱଚ୍ଛତାର ସହିତ କ୍ୟାଣ୍ଡିଡେଟ୍ ହେଇଛି, କେଉଁ ଜାଗାରେ ଜିଲ୍ଲା ପରିଷଦ ଡିସିଡେଣ୍ଟ ବିଜୁ ଜନତା ଦଳ ନାହିଁ।
ବାସ୍ତବରେ କ'ଣ ସେତିକି ସିଟ୍ ଅଛି ସମସ୍ତଙ୍କୁ ସେ ଆଡ଼ଜଷ୍ଟ କଲା ଭଳିଆ? ତେଣୁ ସେଇଥିପାଇଁ ବହୁତ ଜାଗାରେ ବିଦ୍ରୋହ ହେଇଛି। ଏଇଟା ଆମେ ମୟୂରଭଞ୍ଜରୁ ଯଦି ଆରମ୍ଭ କରିବା ମାଲକାନଗିରି ପର୍ଯ୍ୟନ୍ତ ସେ ଅବସ୍ଥା ହେଇଛି। ତେଣୁ ସେ ଅଡ଼ୁଆ ଯଦି ହେବ ତାଙ୍କ ପାଇଁ ହେବ, ଆମ ପାଇଁ କିଛି ଅଡ଼ୁଆ ହେବାର ନାହିଁ।
ଯେଉଁଠି ଆମର ପ୍ରାର୍ଥୀ ନାହାନ୍ତି, ଆମେ ସେ ଜାଗାରେ ଯିଏ ବିଦ୍ରୋହୀ ହେଇକି ଠିଆ ହେଇଛନ୍ତି ବା ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି ପ୍ରାର୍ଥୀ, ସେମାନଙ୍କୁ ଆମେ ସମର୍ଥନ ଦେଇପାରୁ ସ୍ଥଳ ବିଶେଷରେ। ତେଣୁ ଯଦି କିଛି ସମସ୍ୟା ଉପୁଜେ, ତାହେଲେ ସେ ସମସ୍ୟା ଉପୁଜିବ ଶାସକ ଦଳ ପାଇଁ, କଂଗ୍ରେସ ଦଳ ପାଇଁ ସେ କିଛି ତାର କିଛି ପ୍ରଭାବ ରହିବ ନାହିଁ।
ପୋଷ୍ଟର ବ୍ୟାନର ସହ ଏବେ କମ୍ପୁଛି ପଞ୍ଚାୟତ, ଜୋର ଧରୁଛି ପ୍ରଚାର। କଟକଣା ଭିତରେ ଚାଲିଛି ନିର୍ବାଚନୀ ମାହୋଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।